ପିଏମ କିଷାନ ଆମର ଚାଷୀ ଭାଇମାନଙ୍କ ଲାଗି ଏକଦମ ବଢ଼ିଆ ଖୁସି ଖବର, ଯାହାତୁ ଆପଣମାନେ 24 ତାରିଖ ଦିନ ପଇସା ପାଇବେ। ହେଲେ ତାର ଆଗରୁ ଆପଣକେ ପଇସା ମିଲବା କି ନାଇଁ ମିଲେ, ଆପଣମାନେ ନିହାତି ଚେକ୍ କରନ୍। ଆର୍ ଆପଣମାନେ କେତେ ଟଙ୍କା ଏଥର ପଇସା ପାଇବେ, ଆପଣ ଗାଁରେ କେନ୍ ମନେ ପାଇବେ, କେନ୍ ମନେ ନେଇ ପନ୍, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣକେ ଗୋଟେ ଗୋଟେ କରି ଶିଖାବି ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖିବେ ବୋଲେ ସବୁ ଜାନବେ ଆର୍ ଆରାମସେ ଶିଖବେ ଘରେ ବସିକରି ଆଜ୍ଞା। ତାପରେ ଦେଖନ୍, ପହଲା ଆପଣ ଯେକୌଣସି ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ କାଁ କରିବେ ନା, ପିଏମ କିଷାନ ସମ୍ମାନ ନିଧି ଯେନ୍ ୱେବସାଇଟ୍ ଅଛି ଆଜ୍ଞା, ଇନେ ଆପଣକେ ପଳେଇ ଆସିବେ। ତାପରେ ଡେବ୍ରି ହାତେ ଧରିକରି ଟିକେ ମୋବାଇଲ ଠଟେଇ ଦେବେ। ତାପରେ ତଲକେ ତଲ ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରାତେ ଲାନବେ ଆଜ୍ଞା। ଆନି ସାରିଲା ପରେ କାଁ କରିବେ ଦେଖନ୍, ଇନେ ଗୋଟେ ଲେଖା ହଉଛି ନୋ your status. ଇ ଜାଗାରେ ଆମେ ସିଲେକ୍ଟ କର୍ମା। ଆପଣକେ ମୁଇଁ ଲ୍ୟାଣ୍ଡ ସିଡ଼ିଂ, KYC ଇ ବିଷୟରେ ନାଇଁ କହିବା ଆଜ୍ଞା, ମୁଇଁ କିନ୍ତୁ ଅଲଗା ତରିକା କଥା କହୁଛି ଆପଣକେ। କାଁ କରିବେ ଦେଖନ୍, ପହଲା ତ ଆପଣ କାଁ କରିବେ, ନୋ your registration number ଇ ଜାଗାରେ ହାତକେ ଟିକେ ଠଟେଇ ଦେବେ। ଇନେ ଯେତେବେଲେ ହାତକେ ଟିକେ ଠଟେଇ ଦଉଛନ୍, କାଁ କରିବେ ଆଜ୍ଞା ଦେଖନ୍, ଇନେ କହୁଛି ଆପଣକେ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର। ସବୁଠାରୁ ବଢ଼ିଆ ଆଧାର ନମ୍ବର ଆଜ୍ଞା। କାଁ ଆଜି ଆଧାର ନମ୍ବର କହୁଛେ ମୁଇଁ? ଯେନ୍ ଚାଷୀ ଭାଇମାନେ ପିଏମ କିଷାନ ପଇସା ପାଉଛନ୍, ତାଙ୍କର ଆଧାର ନମ୍ବର ତ ଜାଣିଛନ୍, ଆର୍ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା କଥା। ତାପରେ ଆପଣମାନେ ଯେନ୍ଟାକି ବେନିଫିସିଆରୀ ID ଆପଣ ପାଇପାରିବେ, ସିଧା କଥା ହେ। ତାପରେ କାଁ କରିବେ, ଇନେ ଆଧାର ନମ୍ବର ଭରିଦେବେ, ଇ କ୍ୟାପଚା କୋଡ଼କେ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରିବେ, ଗେଟ୍ OTP ଉପରେ ଆପଣମାନେ ସିଲେକ୍ଟ କରିଦେବେ। ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଥିବା, ସେ ନମ୍ବରକେ ଗୋଟେ OTPଟା ପଳେଇ ଆସବା। ଆପଣଙ୍କ ସାମ୍ନାରେ ମୁଇଁ ଫିଲ୍ଅପ୍ କରିଦେଉଛେଁ, ଗେଟ୍ OTP ଉପରେ ସିଲେକ୍ଟ କରିଦେଉଛେଁ। ଗେଟ୍ OTP ଉପରେ ସିଲେକ୍ଟ କରିସାରିଲା ପରେ ଦେଖନ୍, ଇନେ ସବୁ ପଳେଇ ଆସିଲା ଆଜ୍ଞା। ତାପରେ କାଁ କର, ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଥିଲା, ସେ ନାଇଁ ଗୋଟେ OTP ପଳେଇ ଆସିଲା। ସେ OTPକେ ଆମେ ଭରିଦେମୁ। ଭରି ଦେଇ ସାରିଲା ପରେ କାଁ କର୍ମା, ଇ ଯେନ୍ ଦେଖୁଛନ୍ ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଗେଟ୍ ଡିଟେଲ୍ ଦେଇଛେ, ଇନେ ଆପଣ ହାତକେ ଟିକେ ଠଟେଇ ଦେବେ। ପୁରା ବଢ଼ିଆ ହିସାବରେ ଶିଖନ୍, ପୁରା ବଢ଼ିଆ ହିସାବରେ ମୁଇଁ ଆପଣଙ୍କୁ ବତଉଛେ ଆଜ୍ଞା। ତାପରେ ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ନୋ your registration number, ଇ ନମ୍ବରକେ କାଁ କରିବେ ଆଜ୍ଞା, ଆପଣ ନା ଇ ନମ୍ବରକେ କପି କରିଦେବେ, ନାଇଁ ହେଲେ ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ଚାଲନ୍, ମୁଇଁ ଆପଣ ସାମନେ କରି କରି ଦେଖୁଛେ, କପି କରି କରି ନେଇଯାଉଛେ। କପି କରିଦେଇ ସାରିଲା ପରେ କାଁ କରିବେ, ଇନେ ବ୍ୟାକ୍ ଅପସନ୍ରେ ବ୍ୟାକ୍ କରି ପଳେଇ ଆସିବେ। ଯେତେବେଲେ ବ୍ୟାକ୍ ଅପସନ୍ରେ ବ୍ୟାକ୍ କରି ପଳେଇ ଆଉଛନ୍, ହେଲେ ପିଏମ କିଷାନ ୱେବସାଇଟ୍କେ ଆଉ ଥରେ ଭିଜିଟ୍ କରନ୍। ଭିଜିଟ୍ କରିସାରିଲା ପରେ ଆଜ୍ଞା କାଁ କରିବେ, ଇନେ ଯେନ୍ଟାକି ଅପସନ୍ ଦଉଛେ ନୋ your status, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଇ ଭଳିଆ ପଳେଇ ଆସବା। ଆପଣମାନେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ିଥିଲେ, ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଇନେ ଭରିଦେବେ। ତାପରେ ଇ କ୍ୟାପଚା କୋଡ଼କେ ଭରିଦେବେ। ଭରି ଦେଇ ସାରିଲା ପରେ ଗେଟ୍ OTP ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଯେନ୍ତା ହିସାବେ ବଢ଼ଉଛେଁ, ଆପଣ ହେନ୍ତା ହିସାବେ ଶିଖନ୍, ଆପଣଙ୍କର କାମରେ ଆସବା ଆଜ୍ଞା। ପରେ କାଁ କରିବେ, ଗେଟ୍ OTP ଅପସନ୍ରେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣଙ୍କର ଯେନ୍ ନମ୍ବର ସାଙ୍ଗେ ଲିଙ୍କ ଥିଲା, ସେ ମୋବାଇଲ ନମ୍ବରକେ OTP ଗୋଟେ ଯିବା, 1535। କାହିଁ ଗଲୁ? 1535, ବାସ୍ ବିନ୍ଦାସ ଲେଖିଦେମା। ତାପରେ ଗେଟ୍ ଡିଟେଲ୍ ଉପରେ ସିଲେକ୍ଟ କର୍ମା। ଦେଖୁନ୍, ଆପଣଙ୍କ ସାମନେ ମୁଇଁ କରି ଦଉଛେଁ, ଗେଟ୍ ଡିଟେଲ୍ ଉପରେ ସିଲେକ୍ଟ କରିଦଉଛେଁ ଆଜ୍ଞା। ସିଲେକ୍ଟ କଲା ପରେ ଦେଖୁନ୍, ପହଲା ଗୋଟେ ଅପସନ୍ ଦେଇଛେ ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ ଆଜ୍ଞା। ଇନେ ଆପଣମାନେ ଦେଖିଦେବେ। ଇନେ ଯେତେବେଲେ ଦେଖୁଛନ୍, ପହଲା ତ ଦେଖୁନ୍, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛେ, KYC status Yes ଅଛେ, ଆଧାର ବ୍ୟାଙ୍କ ୟେସ୍ ଅଛେ। ହେଲା, ଏଇଟା ଆମେ ଜାଣିଗନୁ ଯେ ଆମରଟା ସବୁ ଠିକ୍ ଅଛେ ବୋଲିକରି। ଏତ୍କି ଠିକ୍ ଅଛେ ବୋଲେ ଆପଣ ପଇସା ପାଇବେ। କିନ୍ତୁ ଏଇଟା ଠିକ୍ ଥିଲେ ବି ଆର୍ ଗୋଟେ ଜିନିଷ ଦେଖିବାକୁ ପଡ଼ବା ଆଜ୍ଞା। ପହଲା ମେନ୍ଟା ହେଲା ଦେଖୁନ୍, FTO process ଯେନ୍ଟାକି ୟେସ୍ ଅଛେ ବୋଲି ବହୁତ ସାରା ୟୁଟ୍ୟୁବରେ କହୁଛନ୍ ଆଜ୍ଞା। ଆର୍ ବହୁତ ସାରା ୟୁଟ୍ୟୁବରେ ଆପଣଙ୍କୁ ବିଭିନ୍ନ ପ୍ରକାର କଥା ବି କହିସାରିଲେନ। ଆର୍ ଦେଖୁନ୍, ଇ ଯେନ୍ FTO process ଯେନ୍ଟାକି ୟେସ୍ ହେଲା ଆଜ୍ଞା, ୟେସ୍ ତ ହେଲା ଯେ ଆପଣ କେତେ ଟଙ୍କା ପଇସା ପାଇବେ କେନ୍ତା କରି ଜାନବେ ହୋ? ଭିଡ଼ିଓ ଦେଖିଲେ ତ ଜାନବେ। ଆପଣ ଧୈର୍ଯ୍ୟ ଧରନ୍, ଆପଣକେ ଶିଖଉଛେ ମୁଇଁ। ଇନେ ଦେଖୁନ୍, ଯେନ୍ ଦୁଇଟା ପ୍ରକାର ଅପସନ୍ ଦେଇଛେ, ଇନେ ଦୁଇ ଜାଗାରେ ସିଲେକ୍ଟ କରୁଛନ୍। ଦେଖୁନ୍, ମୁଇଁ ପହଲା ଗୋଟେ ୱାନ୍ରେ ସିଲେକ୍ଟ କରୁଛେଁ। ୱାନ୍ରେ ସିଲେକ୍ଟ କଲା ପରେ ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍ ଆଜ୍ଞା, ଇନେ ଯେନ୍ଟାକି ୟେସ୍ ଅଛି ଆମର 2 ନମ୍ବର ବୋଲେ ଇନେ ସାଫ ସାଫ ଯଦି ଦେଖମୁ ବୋଲେ ଇନେ ସିଲେକ୍ଟ କର। ଯେତେ ଆଜ୍ଞା ମାନେ ନୂଆ ନୂଆ ଆବେଦନ କରିଛନ୍। ଆର୍ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଗଲା ଥର 18 ନମ୍ବର ଇନଷ୍ଟଲମେଣ୍ଟ ତ ଯେନ୍ ଚାଷୀ ଭାଇମାନେ ନେଇ ପାଇଥାଇ, ସେ ଚାଷୀ ଭାଇମାନେ କାଣା ହେବା, ସେ ଚାଷୀ ଭାଇମାନେ ବି ଏଥର 4-4 ହଜାର ଟଙ୍କା ପାଇବେ। ଯେନ୍ ମାନେ 18 ନମ୍ବର ଇନଷ୍ଟଲମେଣ୍ଟ ନେଇ ପାଇଥାଇ, ନୂଆ କରି ଆବେଦନ କରିଥିଲେ ପିଏମ କିଷାନ, ତ ସେମାନେ କାଣା ହେଲା ନା, ସେମାନେ ସେଥରକ ନେଇ ପାଇ, ନୂଆ ଆବେଦନ କରିଥିଲେ କିନ୍ତୁ ନେଇ ପାଇତେ। ସେଥିଲାଗି ପରେ ଏଇଟା ଯେନ୍ ମୁଇଁ ଜଣେ ଚେକ୍ କରୁଛନ୍, ତାଙ୍କର ସବୁ ଇଏ ଦୁଇଟା ଇନଷ୍ଟଲମେଣ୍ଟ ବତଉଛେ, ଦୁଇଟା ଇନଷ୍ଟଲମେଣ୍ଟ ଯାକୁ ୟେସ୍ ବତଉଛେ। ତ ସେଥିଲାଗି ସେମାନେ କାଣା କରିବେ ନା, ଦୁଇଟା ଇନଷ୍ଟଲମେଣ୍ଟର ପଇସା ପାଇବେ। ଆର୍ ଗୋଟେ କଥା ଦେଖନ୍, ଆପଣ ବିଭିନ୍ନ ସାରା ୟୁଟ୍ୟୁବରେ ପ୍ରଚାର କରୁଛନ୍ ଯେ ଆମରଟା, ମୋତେ କଲ୍ ବି କରୁଛନ୍, ଆମରଟା ନୋ ଅଛେ ବୋଲି କହୁଛନ୍, ଯେନ୍ଟାକି ଇନେ ନୋ ଚିହ୍ନା ଅଛେ ବୋଲି କହୁଛନ୍, ଆମେ କେନ୍ତା କର୍ମୁ ଆଜ୍ଞା? ଧୈର୍ଯ୍ୟ ଧରନ୍। ଆପଣକେ ପିଏମ କିଷାନ ଯେନ୍ ଦିନେ ଆସବା, ସେ ଦିନେ ବି ଗୋଟେ ଗୋଟେ ଏପ୍ରୁଭ୍ ହେଇଯାଏସି। ମୋର୍ ଯେତ୍କି ଏକ୍ସପିରିଏନ୍ସ, ଯେତ୍କି ଅନଲାଇନ୍ର ଏକ୍ସପିରିଏନ୍ସ, ମୁଇଁ ଯେହେତୁ କୃଷି ଅଧିକାରୀ ଆଜ୍ଞାମାନଙ୍କ ସଙ୍ଗେ କାମ କରସି, ଫିଲ୍ଡରେ ଭିଜିଟ୍ କରସି, ତାଙ୍କର ବିଭିନ୍ନ ପ୍ରକାର ମୁଇଁ ଅନଲାଇନ୍ ବି କାମ କରସି, ତ ମୋର୍ ଯେତ୍କି ଏକ୍ସପିରିଏନ୍ସ ଅଛେ, ସେ ହିସାବେ ମୁଇଁ ଆପଣଙ୍କୁ ସେୟାର କରୁଛେ ଆଜ୍ଞା। ଆପଣକେ 4-5 ଦିନ ୱେଟ୍ କରନ୍।
ଆପଣଙ୍କର କମ୍ପଲସରି ଯେନ୍ଟାକି ନୀଲି କଲର୍ ମାରିକରି ୟେସ୍ ହେବା। ଆର୍ ଇନେ ଆପଣ କୌଣସି ହଡ଼ବଡ଼ି ହେବାର ନାଇଁ ନା। ଭିଡ଼ିଓଟା ଟିକେ ନିହାତି ଭାବରେ ଭଲ ଲାଗିଥିବା ଆପଣକେ, ଆରାମସେ ବୁଝନ୍ ଆଜ୍ଞା। ଆମେ ଯେନ୍ ଭିଡ଼ିଓଟା ପ୍ରଚାର କରୁଛୁଁ ଖାସ୍ ଆପଣମାନଙ୍କ ଲାଗି। ଆପଣ କାଇଁ କରୁଛନ୍, କମେଣ୍ଟ ଦେଇକରି ଖାଲି ପଲେଇ ଯାଉଛନ୍। ଅରିଜିନାଲ୍ କଥା ଭିଡ଼ିଓକେ ଫୁଲ୍ ୱାଚ୍ କଲେ ସିନା ଜାନବେ ଆଜ୍ଞା। ଖାସ୍ ଆପଣଙ୍କର ଲାଗି ମୁଇଁ ଅନଲାଇନ୍ କାମ ମାନେ ଶିଖଉଛେଁ, ଆପଣ ଘରେ ବସିକରି ଶିଖନ୍ ବୋଲୁଛେଁ। ମୁଇଁ ଫେର୍ ଆପଣକେ ଦେଶୀ ଭାଷାରେ କହୁଛେଁ ଆଜ୍ଞା, ପୁରା ଅରିଜିନାଲ୍ ହିସାବରେ ଆପଣଙ୍କର ମାଇଣ୍ଡକେ କ୍ୟାଚ୍ କଲା ଭଳିଆ କହୁଛେଁ। ହେଲେ ଆପଣ ଯଦି ମୋର ଏତ୍କି ଯଦି ପରିଶ୍ରମ କରିକି ମୁଇଁ ଆପଣକେ ଯେନ୍ ଭିଡ଼ିଓଟା ପ୍ରଚାର କରୁଛେଁ, ଆପଣ ଯଦି ନେଇ ଶିଖବେ ବୋଲେ ମୁଇଁ ଆର୍ ଆପଣ କାଣା କରିବି? ଯେନ୍ ଆଜ୍ଞା ମାନେ ଆମର ଭିଡ଼ିଓ ଭଲ ଭାବରେ ଦେଖୁଛନ୍, ଅନଲାଇନ୍ ଆପ୍ଲାଏ କରବାଟା ନିହାତି ଆପଣମାନେ ଯେ ଅନଲାଇନ୍ ଯଦି ନେଇ କରା ବୋଲେ ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛେ, ଆମର ଡିସ୍କ୍ରିପ୍ସନ୍ରେ ପଳେଇ ଆସନ୍। ଆମର ସେ ଅନଲାଇନ୍ ଆପ୍ଲାଏ କରା ଭିଡ଼ିଓ ଅଛେ, ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଙ୍ଗ ଭିଡ଼ିଓ ଅଛେ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ଗୋଟେ ଗୋଟେ କରି ପାଇଯିବେ, ଯେନ୍ଟାକି କୌଣସି ୟୁଟ୍ୟୁବର ନେଇ ବନାବା ଆଜ୍ଞା। ସେ ଭିଡ଼ିଓ ମାନେ ମୁଇଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଛେଁ, ତାର ଡିସ୍କ୍ରିପ୍ସନ୍ରେ ବି ମୁଇଁ ଲିଙ୍କ୍ ଦେଇଦେଇଛେଁ। ଆପଣମାନେ ଯାଇକରି ସେ ସବୁ ଭିଜିଟ୍ କରିକି ଦେଖିଦିଅନ୍ ଆର୍ ସେ ହିସାବେ ଆପଣ ନିଜ ନିଜଟା ସମସ୍ୟାର ସମାଧାନ କରନ୍। ଆର୍ ବି କାଣା ଡାଉଟ୍ ଅଛି, ନିହାତି ମୋତେ କମେଣ୍ଟ କରିବେ, ସେ ହିସାବେ ମୁଇଁ ଆପଣଙ୍କର ଲାଗି ଭିଡ଼ିଓ ଖାସ୍ ନେଇକରି ଆସିବି। ଏନ୍ତା ହିସାବେ ଆପଣମାନେ ୱେଟ୍ କରିଥନ୍ ଆଜ୍ଞା। ଆରାମସେ ଯେନ୍ ଦିନ ପଇସା ଆସବା, ସେଦିନ ଆପଣମାନେ ନିହାତି ଭାବରେ ପଇସାଟା ପାଇପାରବେ। ଅଧୈର୍ଯ୍ୟ ହଉଛନ୍ ଆଜ୍ଞା ଯେ ଆମର ପଇସା ନେଇ ଆସବା ବୋଲିକରି। ଆଜ୍ଞା, ଅଧୈର୍ଯ୍ୟ ହେବାର ନାଇଁ ନା। ବହୁତ ଦିନ ବି ଆଗରୁ ବି କହୁଛେଁ, ଯେନ୍ ଚାଷୀ ମାନେ ନୂଆ କରି ଆବେଦନ କରିଛନ୍ ତ ଆପଣଙ୍କର ସବୁ ଠିକ୍ ହେଲା ନା ବୋଲେ ଆପଣ ଟିକେ ନିକଟସ୍ଥ CSC centre ଯାଇକରି ଆଜ୍ଞା ଫିଙ୍ଗର ପ୍ରିଣ୍ଟ ଟିକେ ଦେଇକରି KYC ଟିକେ କରନ୍ ବୋଲିକରି ମୁଇଁ ଆପଣଙ୍କୁ ବିନତି ଅନୁରୋଧ କରୁଛେଁ। ତଥାପି ଆମେ ଗର୍ଲି ଗର୍ଲି ଚିର୍ଲି ଚିର୍ଲି ଭିଡ଼ିଓଟା ପ୍ରଚାର କରୁଛୁଁ ଖାସ୍ ଆପଣମାନଙ୍କର ଲାଗି। ଆପଣ ଯଦି ସେ କାମଟା ଯଦି ନେଇ କରବେ, ଇନେ କାର୍ ଦୋଷ ଆଜ୍ଞା? କେବଳ ଆପଣମାନଙ୍କର ଦୋଷ ଆଜ୍ଞା। ଯଦି ଆମେ ଯେନ୍ ଖବରଟା କଥାରେ ଗୋଟେ ଅଛି ଆଜ୍ଞା, ଯେନ୍ ଯଦି ଗୋଟେ ଜିନିଷ୍କେ ଶିଖବା ଲାଗି ଚାହେଁସି, ସେ ଭିଡ଼ିଓ ଲମ୍ବା ହଉ କିମ୍ବା ଜାଣା ବି ହଉ, ସେ କମ୍ପଲସରି ଶିଖବା ଆଜ୍ଞା। ଯେନ୍ଟା ଗୋଟେ କଥାରେ ଗୋଟେ ଅଛେ, ପଙ୍କରୁ ହିଁ ପଦ୍ମ ଫୁଟେ। ଆମେ ବି ଗୋଟେ ଛୋଟିଆ ଗରିବ ଘରର ଛୁଆ, ଚାଷୀ ଘରର ଛୁଆ ଆଜ୍ଞା। ମୁଇଁ ବି କେନ୍ତା ଆପଣଙ୍କୁ ଶିଖେଇ ପାରୁଛେଁ। ଆପଣ ଯଦି ମୋର ଯେନ୍ ଭିଡ଼ିଓରେ ମୁଇଁ ଆପଣଙ୍କୁ ଯେନ୍ ଟାଇପ୍ର ବତଉଛେଁ, ସେ ହିସାବରେ ଯଦି ଆପଣମାନେ ଶିଖବେ, କମ୍ପଲସରି ଆପଣମାନେ ପଇସା ପାଇବେ। ଆର୍ ବହୁତ ସାରା ଆଜି ବି ମୋତେ ବହୁତ ସାରା କଲ୍ କରୁଛନ୍, ଭାଇ ଆମରଟା FTO process no ଅଛି, ଆମେ କେନ୍ତା କର୍ମୁ? ଆଜ୍ଞା, ଆପଣ 2-4 ଦିନ ୱେଟ୍ କରନ୍, ଆପଣ କମ୍ପଲସରି ପଇସା ପାଇବେ। ଯଦି ଆପଣ ସବୁ ଠିକ୍ ଠାକ୍ ଥିବା, ଆପଣ ରେକର୍ଡ଼ ଫେକର୍ଡ଼ ସବୁ ଠିକ୍ ଥିବା ବୋଇଲେ ଆପଣ କମ୍ପଲସରି ପାଇବେ। ଯଦି କାଣା ଅସୁବିଧା ଅଛି ବୋଲେ ମୋର ପାଖେ ଗଭର୍ଣ୍ଣମେଣ୍ଟର ଯେନ୍ ଆଜ୍ଞା ଆମର ରହୁଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ସେ ଆଜ୍ଞା ଆମର ସବୁ ପଚରାସି, ତାପରେ ଯାଇକି ମୁଇଁ ଭିଡ଼ିଓ ପ୍ରଚାର କରସି। କାଁ ଯେ ମୋର୍ ସାଙ୍ଗେ ଆଜ୍ଞା ବହୁତ ପ୍ରକାର ଚାଷୀମାନେ ରହିଯାଉଛନ୍, ଆମ ନିଜର ଲୋକବାକ ମାନେ ରହୁଯାଉଛନ୍, ଯେନ୍ମାନେ କି ଆମର ବନ୍ଧୁବାନ୍ଧବ ଯେନ୍ ରହୁଛନ୍, ସେମାନେ ବି ମୋର୍ ଭିଡ଼ିଓକୁ ୱାଚ୍ କରସନ୍। ତ ସେଥିଲାଗି ସବୁବେଳେ ଯାହା ବି ମୁଇଁ ପ୍ରୋଭାଇଡ଼ କରସି, ଭାବି ଚିନ୍ତି କରି ମୋତେ ଭିଡ଼ିଓ ବନାବାକୁ ପଡ଼୍ସି ଆଜ୍ଞା। କାଁ ଯେ ୱାନ୍ ଟାଇମ୍ ଯଦି ମୁଇଁ ଆପଣଙ୍କ ପାଖେ ମିଛ୍ ପ୍ରଚାର କରିଦେବି, ନେକ୍ସଟ ଟାଇମ୍ ଆପଣ ଶପଥ କରିଦେବେ ଏନ୍ତା ଚ୍ୟାନେଲ୍କେ ଆମେ ନେଇ ଦେଖୁଁ ବୋଲିକରି। ହେଲେ ଆପଣ କାଇଁ କରିବେ ନା, ସବୁବେଳେ ଦେଖନ୍, ଆମେ ଯେନ୍ ଚେଷ୍ଟା, ମୋର ଚେଷ୍ଟା ଜାରି ରହିସି। ଏଇଟା ଖାଲି ପିଏମ କିଷାନ ବୋଲି ନାହିଁ, ଯେକୌଣସି ଅପଡ଼େଟ୍ ଆସିଲେ ମୁଇଁ ସବୁବେଳେ ଚେଷ୍ଟା କରସି ଆପଣମାନଙ୍କ ପାଖେ ସଠିକ୍ ଭାବରେ ପ୍ରୋଭାଇଡ଼ କରବା ଲାଗି। ବାକି ଚ୍ୟାନେଲ୍ ଭଳି ଆମେ ଇଆଡ଼ୁ ସିଆଡ଼ୁ ନେଇ କରୁ, ଆପଣଙ୍କୁ ପୁରା ବଢ଼ିଆ ଜେନୁଇନ୍ ନ୍ୟୁଜ୍ଟା ଆମେ ପ୍ରୋଭାଇଡ଼ କରସୁଁ ଆଜ୍ଞା। ଟାଇମ୍ ଥିବା ବେଲେ ସାଙ୍ଗସାଥିକେ ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ, ଅରିଜିନାଲ୍ କଥାଟା ବୁଝିପାରବେ, ଶିଖିପାରବେ। ପହିଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥିବେ ଆଜ୍ଞା। ସଠିକ୍ ଖବରଟା ଆପଣମାନେ ଗ୍ୟାରେଣ୍ଟି 100% ପାଇବେ। ଆର୍ ଅନଲାଇନ୍ କରବାର ଅଛେ, ଆମ ଡିସ୍କ୍ରିପ୍ସନ୍ରେ ତଲେ ଭିଡ଼ିଓ ଅଛେ, ସେ ଭିଡ଼ିଓ ମଞ୍ଚ ଆପଣମାନେ ଦେଖିଦେଇ ଆବେଦନ ବି କରିପାରବେ।